ମୁଣ୍ଡରେ ଲାଗିଥିଲା ଆଘାତ, ଆଉ କିଛି ସମୟ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମମତା। ଏହା ଭିତରେ ମମତାଙ୍କୁ ଡିସଚାର୍ଜ କରିଦିଆଯାଇଛି କଲିକତାର ଏସ୍ଏସ୍କେଏମ୍ ହସ୍ପିଟାଲରୁ। ତେବେ ଯାହା ଚିତ୍ର ଆପଣଙ୍କ ଆଖି ସାମ୍ନାରେ।
ममता बनर्जी को एमआरआई करते हुए लिया जा रहा है। मैं एक बार दिखाने का कोशिश करूंगा। एकदम ममता बनर्जी सामने ही है, गाड़ी के ठीक सामने ममता बनर्जी बैठे हैं। ममता बनर्जी को
ମମତା ବାନାର୍ଜୀଙ୍କୁ ହସ୍ପିଟାଲ ତରଫରୁ ଡିସଚାର୍ଜ କରିଦିଆଯାଇଛି ଆଉ ମୁଣ୍ଡରେ ପଟି ବାନ୍ଧି ବାହାରିଛନ୍ତି ମମତା ବାନାର୍ଜୀ। ତା ସହିତ ନିଜ ଗାଡ଼ିରେ ବସି ନିଜ ବାସସ୍ଥାନ ଅଭିମୁଖେ ବାହାରି ଯାଇଛନ୍ତି। ତେବେ ମମତା ବାନାର୍ଜୀ ଏକ ର୍ୟାଲି ସାରି ନିଜ ଘରକୁ ଫେରିଥିଲେ ଏବଂ ଘରେ ତାଙ୍କ ପାଦରୁ ଚପଲ ଖସି ଯାଇଥିଲା ଏବଂ ଦୁର୍ଘଟଣାବଶତଃ ସେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ଫର୍ଣ୍ଣିଚରରେ ମାଡ଼ ହୋଇଯାଇଥିଲା, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ସୃଷ୍ଟି ହୋଇଥିଲା। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଗଲା। ତେବେ ଡାକ୍ତର ତାଙ୍କୁ ଚେକଅପ୍ କରିବା ପରେ ଏବେ ମୁଣ୍ଡରେ ବ୍ୟାଣ୍ଡେଜ୍ କରି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦେଇଛନ୍ତି। ତେବେ ପାର୍ଟି ପକ୍ଷରୁ କୁହାଯାଇଥିଲା ଯେ ମମତା ବାନାର୍ଜୀଙ୍କୁ ଗଭୀର ଆଘାତ ଲାଗିଛି। ତେବେ ମମତା ବାନାର୍ଜୀ ଚିତ୍ରରୁ ଯାହା ଲାଗୁଛନ୍ତି ଯେ କିଛିଟା ଏବେ ସୁସ୍ଥ ଅଛନ୍ତି, ଯଦିଓ ସେ ହ୍ବିଲ୍ ଚେୟାରରେ ବସିଥିବା ଏବଂ ତାଙ୍କ କର୍ମୀମାନେ ତାଙ୍କୁ ଗାଡ଼ିରେ ଘରକୁ ନେଇଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ମମତା ବାନାର୍ଜୀଙ୍କ ଆଶୁ ଆରୋଗ୍ୟ କାମନା କରି ଅନେକ ରାଜନେତା ତଥା ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରି ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।